ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ଅଧିକାଂଶ ଲୋକମାନଙ୍କର ପୂଜା ପଦ୍ଧତି ବିଧିବିଧାନ ପୂର୍ବକରେ ବିଶ୍ୱାସ ରହିଥାଏ। ତେବେ କେଉଁ ବିଧିବିଧାନ ପାଳନ କରିବା ଦ୍ୱାରା ଆମ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ମନ୍ଦିରକୁ କେବେ ବି ପିଠି କରି ବସିବା ଉଚିତ ହୋଇନଥାଏ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତେଣୁ କେବେ ବି ମନ୍ଦିରକୁ ପିଠି କରି ଆପଣ ବସନ୍ତୁ ନାହିଁ। ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱରେ ନମସ୍କାର କରିବା ଉଚିତ ଏବଂ ଉତ୍ତର ଦିଗକୁ ମୁହଁ କରି ଦେବୀ ଦେବତାମାନଙ୍କୁ ନମସ୍କାର କଲେ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ। ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ମଧ୍ୟ ହୋଇଥାଏ। ଯେକୌଣସି ଦେବ ମୂର୍ତ୍ତିକୁ ଉତ୍ତର ଦିଗକୁ ମୁହଁ କରି ନମସ୍କାର କରିବା ଉଚିତ ଏବଂ ଗଣେଶଙ୍କୁ ସମ୍ମୁଖରେ ନମସ୍କାର କଲେ ଏହା ଶୁଭ ଏବଂ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଯେଉଁ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନା ହୋଇଥାଏ ତାହାର ବିପରୀତ ଦିଗରୁ ନମସ୍କାର କରାଯାଇଥାଏ। ଯେପରି ବିଷ୍ଣୁଙ୍କୁ ବାମ ପଟୁ ଏବଂ ମହାଦେବଙ୍କୁ ଦକ୍ଷିଣ ପଟୁ ନମସ୍କାର କଲେ ଏହା ଶୁଭ ଏବଂ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ ଶନିଦେବଙ୍କର କଳା ବର୍ଣ୍ଣ ଅପରାଜିତା ଫୁଲ, ନୀଳ ରଙ୍ଗର କାଂଶୀ ଫୁଲ ଏବଂ କେତୁଙ୍କର ହରଗୌରା ଫୁଲ ପ୍ରିୟ ହୋଇଥାଏ। ଏସବୁ ଫୁଲରେ ଦେବତାଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବୃହସ୍ପତିଙ୍କର ହଳଦୀ ରଙ୍ଗର ଚମ୍ପା ଫୁଲ ପ୍ରିୟ ହୋଇଥାଏ। ତେଣୁ ସେଇ ଫୁଲରେ ପୂଜା କଲେ ବୃହସ୍ପତି ଅତ୍ୟନ୍ତ ଖୁସି ହୋଇଥାନ୍ତି। ନବଗ୍ରହଙ୍କର ପ୍ରିୟ ଫୁଲ ଯଥା ରବିଙ୍କର ହଳ ଜପ ପୁଷ୍ପ, ଚନ୍ଦ୍ରଙ୍କର ଧଳା ଫୁଲ ଏବଂ ମଙ୍ଗଳଙ୍କର ଲାଲ ରଙ୍ଗର ଫୁଲ ପ୍ରିୟ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ମହାଦେବଙ୍କୁ ଦୁଦୁରା ଫୁଲ, ଅରଖ ଫୁଲ, ଗଇଁସ ଫୁଲ, ଚମ୍ପା ଫୁଲ, କିଆ ଫୁଲ, କଇଁ ଫୁଲ, କଢ଼େଇ ଫୁଲ ଏବଂ ମଲ୍ଲି ଫୁଲରେ ପୂଜା କରାଗଲେ ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହା ସ୍ୱୟଂ ମହାଦେବଙ୍କର ଅତି ପ୍ରିୟ ପୁଷ୍ପ ହୋଇଥାଏ। ତେଣୁ ଏ ପୁଷ୍ପ ଦେଇ ପୂଜା ଅର୍ଚ୍ଚନା କଲେ ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଧଳା ରଙ୍ଗର ଫୁଲରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ପୂଜା କଲେ ଏହା ଶୁଭ ମଙ୍ଗଳକାରୀ ହେବା ସହ କଲ୍ୟାଣକାରୀ ହୋଇଥାଏ ଏବଂ ଧଳା ଫୁଲ ସ୍ୱୟଂ ନାରାୟଣଙ୍କର ଅତି ପ୍ରିୟ ପୁଷ୍ପ ମଧ୍ୟ ହୋଇଥାଏ। ପୂଜାରେ ମନ୍ଦାର ଫୁଲର ବ୍ୟବହାର କରିବା ଦ୍ୱାରା ବହୁତ ହିଁ ଶୁଭ ହୋଇଥାଏ। ଏହା ମା କାଳୀ ଏବଂ ମା ମଙ୍ଗଳାଙ୍କର ଅତ୍ୟନ୍ତ ହିଁ ପ୍ରିୟ ଫୁଲ ହୋଇଥାଏ। ପଦ୍ମ ଫୁଲ ପୂଜାରେ ବ୍ୟବହାର କରିବା ଦ୍ୱାରା ଶୁଭ ମଙ୍ଗଳକାରୀ ହୋଇଥାଏ ଏବଂ ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ଶାରଳାଙ୍କୁ ଅତ୍ୟନ୍ତ ପଦ୍ମଫୁଲ ପ୍ରିୟ ହୋଇଥାଏ। ମନ୍ଦିରରେ ଦୀପ ଦାନ କଲେ ଏହା ସାକ୍ଷୀ ସ୍ୱରୂପ ହୋଇଥାଏ ଏବଂ ବିନା ଦୀପରେ ଦର୍ଶନ କଲେ କାର୍ଯ୍ୟ ଆପଣଙ୍କର ସବୁ ନିଷ୍ଫଳ ମଧ୍ୟ ହୋଇଥାଏ। ତେଣୁ ମନ୍ଦିରରେ ସର୍ବଦା ଦୀପ ଦାନ କରନ୍ତୁ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲାବେଳେ ଦୀପ ଦର୍ଶନ କରି ଦର୍ଶନ କଲେ ଏହା ମଙ୍ଗଳକାରୀ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନେ ସର୍ବଦା ମନ୍ଦିରରେ କେବେ ବି ଠାକୁରଙ୍କ ଆଡ଼କୁ ପିଠି କରି ବସିବା ଉଚିତ ନୁହଁ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କଲେ ଏହା ଶୁଭ ଏବଂ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନ୍ଦିରରେ ପ୍ରାର୍ଥନା କରିବା ପାଇଁ ହେଲେ ଉତ୍ତର ଦିଗକୁ ମୁହଁ କରି କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭଲ ଭାବରେ ହାତ ଗୋଡ଼କୁ ଧୋଇ ବିଧିପୂର୍ବକ ଠାକୁରଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ଲୋକ ପାଦ ନ ଧୋଇ ମନ୍ଦିରରେ ପ୍ରବେଶ କରନ୍ତି, ଏହା ବହୁତ ହିଁ ଅମଙ୍ଗଳକାରୀ ହୋଇଥାଏ ଏବଂ ବର୍ଷକ ମଧ୍ୟରେ ତାଙ୍କର କୌଣସି ନା କୌଣସି କ୍ଷତିରେ ସାଧନ ମଧ୍ୟ ହୋଇଥାଏ। ତେଣୁ ପାଦ ଧୋଇକି ମନ୍ଦିରକୁ ଆପଣ ଦର୍ଶନ କରିବା ପାଇଁ ଯାଆନ୍ତୁ। ଷ୍ଟିଲ୍ ପାତ୍ରରେ କେବେ ବି କ୍ଷୀର କିମ୍ବା ଘିଅ ସହିତ ଅନ୍ନ ଭୋଜନ କରିବା ଉଚିତ ନୁହଁ। ଏହାଦ୍ୱାରା ବୁଦ୍ଧି ସର୍ବଦା ନଷ୍ଟ ହୋଇଯାଇଥାଏ। ତେଣୁ ଏପରିକି ଆପଣ କେବେ ଭୋଜନ ଗ୍ରହଣ କରନ୍ତୁ ନାହିଁ।
କ୍ଷୀରରେ କେବେ ବି ଲୁଣ ମିଶାଇ ପିଇବା ଉଚିତ ନୁହଁ। ଏହା କ୍ଷତିକାରକ ହୋଇଥାଏ ଏବଂ ଅମ୍ଳପିତ୍ତ ହେବାର ରୋଗର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ସୋମବାର ଦିନ ଲାଉ ଖାଇବା କେବେ ବି ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଗୋମାଂସ ଖାଇବା ସହିତ ଏହା ସମାନ ହୋଇଥାଏ। ତେଣୁ ସୋମବାରରେ କେବେ ବି ଆପଣ ଲାଉ ଖାଆନ୍ତୁ ନାହିଁ। ସୋମବାର ଦିନ କଳମ ଶାଗ ଖାଇବା ଉଚିତ ନୁହଁ ଏବଂ କେବେ ବି ଭାତରେ ବାଇଗଣ ସିଝାଇବା ଅନୁଚିତ ଅଟେ। ଏହା ଅମଙ୍ଗଳକାରୀ ହୋଇଥାଏ। ଏପରି କରିବା ଦ୍ୱାରା ଘରକୁ ଦରିଦ୍ରତା ମାଡ଼ି ଆସେ। କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଅନୁଚିତ ଅଟେ ଏବଂ ତମ୍ବା ପାତ୍ରରେ ଆମିଷ ଦ୍ରବ୍ୟ ଖାଇବା କେବେ ବି ଉଚିତ ନୁହଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ତମ୍ବା ପାତ୍ରରେ କେବେ ବି ଘିଅ ରଖିବା କିମ୍ବା ଘିଅ ଖାଇବା ଉଚିତ ନୁହଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ସାବ୍ୟସ୍ତ ହୋଇଥାଏ ଏବଂ ଏହା ମଦ୍ୟତୁଲ୍ୟ ମଧ୍ୟ ହୋଇଥାଏ। ଅନ୍ଧାରରେ ଭୋଜନ କରିବା ନିଷେଧ ଅଟେ। ପ୍ରେତାତ୍ମାମାନେ ଅନ୍ଧାରରେ ଭୋଜନ କରିଥାନ୍ତି ଏବଂ ଭୋଜନ କରୁଥିବା ସମୟରେ ଲାଇଟ୍ ଚାଲିଗଲେ ଖାଦ୍ୟ ପାତ୍ରରେ ହାତ ରଖିଦେବା ଉଚିତ। ଖାଦ୍ୟ ଖାଇବା ପୂର୍ବରୁ ଭଲ ଭାବରେ ଗୋଡ଼ ହାତକୁ ସଫା କରି ଆସନରେ ବସି ଭୋଜନ କରିବା ଉଚିତ ଏବଂ ବିନା ଆସନରେ ଭୋଜନ କଲେ ଶରୀର ସର୍ବଦା ଶକ୍ତିହୀନ ହୋଇଯାଇଥାଏ। ତେଣୁ ସର୍ବଦା ଆସନରେ ବସି ଭୋଜନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ ଟିକିଏ ଖାଦ୍ୟ ପଶୁମାତାଙ୍କୁ ଅର୍ପଣ କରିବା ଉଚିତ ଏବଂ ଖାଦ୍ୟ ହାତରେ ଧରି ଲକ୍ଷ୍ମୀଙ୍କୁ ସ୍ମରଣ କରି ଖାଇଲେ ଖାଦ୍ୟ ପ୍ରସାଦ ତୁଲ୍ୟ ହୋଇଥାଏ। ରାତିରେ ଅନ୍ନ ଭୋଜନ କରିବା ଦ୍ୱାରା ରୋଗ ସୃଷ୍ଟି ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ରୋଗୀ ଲୋକମାନେ କେବେ ବି ରାତିରେ ଅନ୍ନ ଭୋଜନ କରିବା ଉଚିତ ହୋଇନଥାଏ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ବହୁତ ହିଁ ଏହା ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ବିଦ୍ୟା, ଆୟୁ ଏବଂ ଧନରେ ବୃଦ୍ଧି ମଧ୍ୟ ଘଟିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଏହା କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ମଧ୍ୟ ବିଦ୍ୟା ବୃଦ୍ଧି ଏବଂ ଆୟୁରେ ବୃଦ୍ଧି ହୋଇଥାଏ। ପଶ୍ଚିମ ଦିଗକୁ ମୁଣ୍ଡ କରି କେବେ ବି ଶୋଇବା ଉଚିତ ନୁହଁ। ଏହାଦ୍ୱାରା ଦୁଶ୍ଚିନ୍ତା ଏବଂ ଦୁଃସ୍ୱପ୍ନ ଆସିବାର ସମ୍ଭାବନା ବୃଦ୍ଧି ପାଇଥାଏ। ତେଣୁ ପଶ୍ଚିମ ଦିଗକୁ ମୁଣ୍ଡ କରି କେବେ ବି ଆପଣ ଶୁଅନ୍ତୁ ନାହିଁ। ଉତ୍ତର ଦିଗକୁ କେବେ ବି ମୁଣ୍ଡ ଦେଇ ଶୋଇବା ଉଚିତ ନୁହଁ। ଏହାଦ୍ୱାରା ମୃତ୍ୟୁ ପୀଡ଼ା ଏବଂ ଆୟୁଷ ହାନି ହେବାର ସମ୍ଭାବନା ରହିଥାଏ। ତେଣୁ ଏ ଦିଗକୁ ମୁଣ୍ଡ କରି କେବେ ବି ଭୁଲରେ ମଧ୍ୟ ଆପଣ ଶୁଅନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ କଲେ ଶରୀର ପାଇଁ ଏହା ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ନିରୋଗୀ ମଧ୍ୟ ରହିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନେ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ରବିବାର ଏବଂ ଗୁରୁବାର ଦିନ ଆମିଷ ଖାଇବା କେବେ ବି ଉଚିତ ନୁହଁ। ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗ ଦେଖାଦେବାର ସମ୍ଭାବନା ବୃଦ୍ଧି ପାଇଥାଏ ଏବଂ ବୁଦ୍ଧିରେ ମଧ୍ୟ ନାଶ ଘଟିଥାଏ। ତେଣୁ ଏସବୁ ବାରରେ କେବେ ବି ଭୋଜନ ଗ୍ରହଣ କରନ୍ତୁ ନାହିଁ। ପରିସ୍ରା କରିସାରିବା ପରେ ପାଣିରେ ଅଙ୍ଗକୁ ଶୁଦ୍ଧ କରିବା ଉଚିତ ଏବଂ ଶରୀରକୁ ଯେତେ ପବିତ୍ର ରଖିବେ ସେତେ ଏହା ଶୁଭ ଓ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ରବିବାର ଏବଂ ମଙ୍ଗଳବାର ଦିନ ବାଳ କିମ୍ବା ଦାଢ଼ି କାଟିବା ଅନୁଚିତ ଅଟେ। ଏହାଦ୍ୱାରା ବହୁତ ହିଁ ଦୁଃଖ କଷ୍ଟ ଜୀବନରେ ଭୋଗ କରିବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ସୋମବାର ଦିନ ଦାଢ଼ି କିମ୍ବା ବାଳ କାଟିବା ଦ୍ୱାରା ଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱୟଂ ସୁଖର ହିଁ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ବୁଧବାର ଦିନ ବାଳ ଏବଂ ଦାଢ଼ି କାଟିଲେ ବହୁତ ହି ଶୁଭ ହୋଇଥାଏ। ଏହାଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ, ତା ସହିତ ଶକ୍ତି ମଧ୍ୟ ବର୍ଦ୍ଧିତ ହୋଇଥାଏ। ତେଣୁ ଏସବୁ ଦିନରେ ଆପଣ ଦାଢ଼ି କାଟି ପାରିବେ। ମନେ ରଖନ୍ତୁ ବନ୍ଧୁଗଣ, ଗୁରୁବାର ଦିନ ଦାଢ଼ି ବା ବାଳ କାଟିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ମାନସିକ ଶକ୍ତି ମଧ୍ୟ ଧୀରେ ଧୀରେ କମଜୋର ହୋଇଯାଇଥାଏ। ତେଣୁ ଏ ଦିନରେ କେବେ ବି ଦାଢ଼ି କିମ୍ବା ବାଳକୁ ଆପଣ କାଟନ୍ତୁ ନାହିଁ। ଶୁକ୍ରବାର ଦିନ ଦାଢ଼ି କିମ୍ବା ବାଳ କାଟିଲେ ଆତ୍ମଶକ୍ତି ବୃଦ୍ଧି ପାଇଥାଏ, କିନ୍ତୁ ଜ୍ୟେଷ୍ଠ ପୁତ୍ର ଥିଲେ କାଟିବା ଅନୁଚିତ ଅଟେ। ଏହାଦ୍ୱାରା ତାଙ୍କର ହିଁ ସ୍ୱୟଂ କ୍ଷତି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ସର୍ବଦା ଏ କଥାଟି, ଶନିବାର ଦିନ ବାଳ କିମ୍ବା ଦାଢ଼ି କାଟିବା ଦ୍ୱାରା ଅଶୁଭ ହୋଇଥାଏ। ଏହାଦ୍ୱାରା ଗ୍ରହଜନିତ ପୀଡ଼ା ଭୋଗ କରିବା ପାଇଁ ପଡ଼ିଥାଏ। ତେଣୁ ଏ ଦିନରେ କେବେ ବି ବାଳ ବା ଦାଢ଼ି ଆପଣ କାଟନ୍ତୁ ନାହିଁ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।